କରାଚିରେ ଇଣ୍ଡିଗୋ ବିମାନର ଜରୁରୀ ଅବତରଣ। ଯାନ୍ତ୍ରିକ ତ୍ରୁଟି ଯୋଗୁଁ ବିମାନଟି ଜରୁରୀ ଅବତରଣ କରିଛି। ସାରଜାହାରୁ ହାଇଦ୍ରାବାଦ ଯାଉଥିବା ବେଳେ ଜରୁରୀ ଅବତରଣ କରିଛି। ସମସ୍ତ ଯାତ୍ରୀ ସୁରକ୍ଷିତ ରହିଛନ୍ତି। ଯାତ୍ରୀଙ୍କୁ ହାଇଦ୍ରାବାଦ ଆଣିବାକୁ ଆଉ ଏକ ବିମାନ ପଠାଇଲେ ଇଣ୍ଡିଗୋ କର୍ତ୍ତୃପକ୍ଷ। 2 ସପ୍ତାହ ମଧ୍ୟରେ କରାଚିରେ ଭାରତୀୟ ବିମାନ ଜରୁରୀ ଅବତରଣ କରିବା ଦ୍ୱିତୀୟ ଘଟଣା। ଇଏ ବଡ଼ ଖବର, କରାଚିରେ ଇଣ୍ଡିଗୋ ବିମାନର ଜରୁରୀ ଅବତରଣ ଏବଂ କିଛି ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଜରୁରୀ ଅବତରଣ କରାଯାଇଛି। ତେବେ କରାଚିରେ ଇଣ୍ଡିଗୋ ବିମାନର ଜରୁରୀ ଅବତରଣ ଇଏ ହେଉଛି ଦ୍ୱିତୀୟ ଘଟଣା ଏବଂ କରାଚିରେ ବିମାନର ଜରୁରୀ ଅବତରଣ କରାଯାଇଛି। ଯାନ୍ତ୍ରିକ ତ୍ରୁଟି ରହିଥିଲା, ସେଥିପାଇଁ ଇଣ୍ଡିଗୋ ବିମାନର ଜରୁରୀ ଅବତରଣ କରାଚିରେ କରାଯାଇଛି। ସାରଜାରୁ ହାଇଦ୍ରାବାଦ ଯାଉଥିବା ବେଳେ ଏହି ଅବତରଣ କରାଯାଇଛି। ଜରୁରୀକାଳୀନ ଅବତରଣ କରାଚିରେ ଏବଂ ଯାତ୍ରୀଙ୍କୁ ହାଇଦ୍ରାବାଦ ଆଣିବାକୁ ଆଉ ଏକ ବିମାନ ପଠାଯାଇଛି। ଇଣ୍ଡିଗୋ କର୍ତ୍ତୃପକ୍ଷ ଆଉ ଏକ ବିମାନ ପଠାଇଛନ୍ତି। ତେବେ ସମସ୍ତ ଯାତ୍ରୀ ସୁରକ୍ଷିତ ଥିବା ଯାହା ସୂଚନା ରହୁଛି। ଅଧିକ ଆଲୋଚନା କରିବା, ୱିଙ୍ଗ କମାଣ୍ଡର ନନ୍ଦକିଶୋର ସାମଲ ଆମ ସହିତ ଫୋନ୍ ଲାଇନ୍ ରହୁଛି। ୱିଙ୍ଗ କମାଣ୍ଡର ସାମଲ, ଆପଣଙ୍କୁ ସ୍ୱାଗତ କରିବି ଆଲୋଚନାକୁ। ଇଏ ଯାନ୍ତ୍ରିକ ତ୍ରୁଟି, ଏଥିପାଇଁ ଜରୁରୀ ଅବତରଣ ଯେଭଳି ଭାବରେ କରାଯାଇଛି, କିଭଳି ଦେଖୁଛନ୍ତି ଆପଣ ଏହାକୁ?
ଜୟ ଭାରତ। ଭାରତୀୟ ଏୟାର ସ୍ପେସ୍ ଆଉ ପାକିସ୍ତାନ ଏୟାର ସ୍ପେସ୍ ଭିତରେ ଯୋଉ ବ୍ୟବଧାନ ଅଛି, ସେ ବ୍ୟବଧାନରେ ଯେତେବେଳେ କୌଣସି ଫ୍ଲାଇଟ୍ ପାକିସ୍ତାନ ଉପର ଦେଇ ଯାଏ, ସେତେବେଳେ ଭାରତର ଗୋଟେ ସନ୍ଦେହ ହୁଏ ଏବଂ ଅବତରଣ ମଧ୍ୟ ଗୋଟେ ସନ୍ଦେହର କାରଣ ମୋ ପାଇଁ। କିନ୍ତୁ ଟେକ୍ନିକାଲ ସ୍ନାଗ ବା ଯାନ୍ତ୍ରିକ ତ୍ରୁଟି ହବା ଗୋଟିଏ ଯେକୌଣସି ମେସିନର ସାଧାରଣ କଥା। କିନ୍ତୁ ଏଇ ଯାନ୍ତ୍ରିକ ତ୍ରୁଟି ଗୁଡ଼ିକ ହେଲା ପୂର୍ବରୁ ଠିକ ଭାବରେ ଏୟାରକ୍ରାଫ୍ଟ ଚେକ୍ କରିକି ତାଙ୍କୁ ପଠା ହୁଏ, ସାର୍ଟିଫିକେଟ ଦିଆଯାଏ, ଏୟାରକ୍ରାଫ୍ଟ ଫିଟ୍ ଫର ଫ୍ଲାଇଂ, ଯୋଉ ଡେଷ୍ଟିନେସନକୁ ଯାଉଛି, ଯୋଉଠିକି ଯାଉଛି, ଯୋଉଠି ଓହ୍ଲେଇବ। ତା ସତ୍ତ୍ୱେ ଅନେକ ସମୟରେ ଏହା ହେଇପାରେ ଏବଂ ତାର କାରଣ ଇମ୍ପ୍ରପର ମେଣ୍ଟେନାନ୍ସ ଯଦି ନ ହେଇଥିବ ବା କାହାର ଯଦି ଟିକେ କେୟାରଲେସ୍ ଥିବ, କିଏ ଠିକ କରି କାମ କରିନଥିବ, ଏମିତି ବି ହେଇପାରେ। କିନ୍ତୁ ଟେକ୍ନିକାଲ ସ୍ନାଗ ହବା ଗୋଟେ ସାଧାରଣ ଜିନିଷ, ତା ପାଇଁ କିଛି ବ୍ୟସ୍ତ ହେବାର ନାହିଁ। କିନ୍ତୁ ଡାଇଭର୍ଟିଂ ଟୁ କରାଚି, ତା କାରଣ ହଉଛି that is the route ଯୋଉଟା ନିୟରେଷ୍ଟ ଟୁ ଇଣ୍ଡିଆ, ଆଉ ଯୋଉଠି କି ଡାଇଭର୍ଟ କଲା ପରେ ଭାରତକୁ ସାଙ୍ଗେ ସାଙ୍ଗେ ରେସ୍ପନ୍ସ ହେଇପାରିବ, ରେସ୍କ୍ୟୁ ପ୍ୟାସେଞ୍ଜର ମାନେ ହେଇପାରିବେ।
ଆଜ୍ଞା, ୱିଙ୍ଗ କମାଣ୍ଡର ସାମଲ, ଏବଂ ଯଦି ଆମେ ଦେଖିବା ତେବେ 2 ସପ୍ତାହ ମଧ୍ୟରେ ଇଏ ଦ୍ୱିତୀୟ ଘଟଣା ରହୁଛି ଯେଉଁଠାରେ କି କରାଚିରେ ଭାରତୀୟ ବିମାନ ଜରୁରୀ ଅବତରଣ କରିଛି।
ଆପଣ ଯଦି ଭୁବନେଶ୍ୱରରୁ ଦିଲ୍ଲୀ ଯିବେ, ଯଦି ଡାଇଭର୍ସନ ହୁଏ।
ତେବେ କରାଚିରେ ଇଣ୍ଡିଗୋ ବିମାନର ଜରୁରୀ ଅବତରଣ ହୋଇଛି ଏବଂ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଇଣ୍ଡିଗୋ ବିମାନର ଜରୁରୀ ଅବତରଣ ହୋଇଥିବା ଯାହା ସୂଚନା ରହୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, ଆମ ସହିତ ବିସ୍ତୃତ ଆଲୋଚନାରେ ରହିଥିଲେ ୱିଙ୍ଗ କମାଣ୍ଡର ନନ୍ଦକିଶୋର ସାମଲ।